କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ବାହାରିପୁର ଗ୍ରାମରେ ବାପ ଛେଉଣ୍ଡ ଚାରୋଟି ବଢ଼ିଲା ଝିଅ, ଗୋଟିଏ ପୁଅ ଦୁଃଖ କଷ୍ଟରେ ଜୀବନ ବିତାଇବା ଘଟଣା କାମୟାବ ଟିଭି ମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଫ୍ରେଣ୍ଡ ଫର୍ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ଦ୍ୱାରା ଏକ ମାସର ସମ୍ପୂର୍ଣ୍ଣ ରାସନ ଯୋଗାଇ ଦିଆଯାଇଥିବା ବେଳେ ସଦସ୍ୟମାନେ ସମସ୍ତଙ୍କୁ ଏହି ପରିବାରକୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏତେ ଦୁଃଖ କଷ୍ଟରେ ରହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶାସନକୁ ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆମେ 2 ଦିନ ତଳେ ଆମେ ଖବର ପାଇଲୁ ଯେ ଏମିତି ଘଟଣା ଗୋଟେ ହେଇଛି। ଆଜି ଆମେ ପହଞ୍ଚିଛୁ। ମୋର ଜଣେ ସହଯୋଗୀ ଯେ ଖବର ପାଇଲେ ଯେ ବାହାରିପୁର ଗ୍ରାମରେ ଏମିତି ହେଇଛି। ଆମେ ଆଜି ଆସି ପହଞ୍ଚିଛୁ ହାଟଡି ବ୍ଲକ ସମଣା ପଞ୍ଚାୟତ ବାହାରିପୁର ଗ୍ରାମରେ, ଯେ କି ଏମିତି ଏକ ଦୁର୍ଦିନ ଅବସ୍ଥାରେ ପରିବାର ପାଖରେ ପହଞ୍ଚିଛି ଆମ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ ପରିବାର କି ସେ ଗତ 3 ବର୍ଷ ତଳେ ତାଙ୍କ ମାଙ୍କ ଦେହାନ୍ତ ହେଲା ପରେ ତାଙ୍କ ବାପା ଦାଦନ ଖଟିବାକୁ ବାହାରକୁ ଯାଇଥିଲେ। ଏଯାବତ ସେ ଘରକୁ ଫେରି ନାହାନ୍ତି। ନା ତାଙ୍କର କୌଣସି ଫୋନ, ନା ତାଙ୍କର କୌଣସି ଅତାପତା ମିଳିଛି। ସେ ତାଙ୍କ ପରିବାରର ମୋଟ 6 ଜଣ ତାଙ୍କ ବାପାଙ୍କୁ ଲଗେ। ବାପା ଯେହେତୁ ନାହାନ୍ତି, ଘରେ ହେଉଛନ୍ତି 4 ଜଣ ଝିଅ, ଗୋଟିଏ ପୁଅ। ବଡ଼ ଝିଅକୁ 22 ବର୍ଷ। ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି, ସେଥିପାଇଁ ସେ ଚଳିବା ପାଇଁ ବହୁତ ଅର୍ଧାର ସମ୍ମୁଖୀନ ହେଉଛନ୍ତି।
3-4 ବର୍ଷ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, କିନ୍ତୁ ଲକଡାଉନ ବର୍ଷ ଧରି ବାହାରୁ ଘରକୁ ଆସିପାରୁନାହାନ୍ତି। କିନ୍ତୁ ତାଙ୍କର ମା ବି 3 ବର୍ଷ ହେଲା ଦେହାନ୍ତ ହେଇଛନ୍ତି। 3 ବର୍ଷ ଦେହାନ୍ତ ହେଇଥିଲା ଭିତରେ ଲକଡାଉନ ପରିସ୍ଥିତିରେ ସେମାନେ କୌଣସି ପଇସା ବି ଆର୍ଥିକ ସହାୟତା ପାଇପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ଚାରୋଟି ଝିଅ, ଗୋଟେ ପୁଅ ଅଛନ୍ତି। ପରିବାର ବି ଚଳାଚଳି କିଛି ଆର୍ଥିକ ସହାୟତା ନାହିଁ। ତେଣୁ ଏ ଖବର ଆମ ଫ୍ରେଣ୍ଡ ଫାଉଣ୍ଡେସନ ପାଇ ଆମେ ଆସି ସମଣା ଗ୍ରାମ ପଞ୍ଚାୟତର ବାହାରପୁର ଗ୍ରାମରେ ଆସି ପହଞ୍ଚି ଚାଉଳ, ଚୁଡ଼ା, ମୁଢ଼ି, ପନିପରିବା, ବିସ୍କୁଟ ସାମଗ୍ରୀ ଗୋଟେ ମାସ ପାଇଁ ସାମଗ୍ରୀ ନେଇକି ଆସୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।